ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନି ମନ୍ତ୍ର। କରୋନା ବ୍ୟାପୁଛି, ସତର୍କତା ଜରୁରୀ। ଆରଟିପିସିଆର ଟେଷ୍ଟିଂ ବୃଦ୍ଧିକୁ ଗୁରୁତ୍ୱ। ଟିକାକରଣ କେନ୍ଦ୍ର ବଢ଼ାଇବା ସହିତ ଜିରୋ ୱେଷ୍ଟେଜ୍ ପାଇଁ ଆହ୍ୱାନ। ନବୀନ କହିଲେ, ସତର୍କତା ଏବଂ ସଚେତନତାକୁ ଦିଆଯାଉଛି ପ୍ରାଥମିକତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଟିଏମସିର ଇସ୍ତାହାର। ବାର୍ଷିକ 5 ଲକ୍ଷ ନିଯୁକ୍ତି ପାଇଁ ପ୍ରତିଶ୍ରୁତି। ଗରିବଙ୍କୁ ମିଳିବ ଆର୍ଥିକ ସହଯୋଗ। ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଥିବା ଶିକ୍ଷାର୍ଥୀଙ୍କ ପାଇଁ 10 ଲକ୍ଷ ଟଙ୍କାର କ୍ରେଡିଟ୍ କାର୍ଡ ବ୍ୟବସ୍ଥା। ଭୁବନେଶ୍ୱର ନୟାପଲ୍ଲୀରେ ଭଡ଼ାଟିଆଙ୍କ ଉପରେ ଆକ୍ରମଣ ଘଟଣା। ବିଜେପିର ଉପାସନା ମହାପାତ୍ର ଏବଂ ଶାରଦା ପ୍ରଧାନଙ୍କ ନାଁରେ ମାମଲା ରୁଜୁ। ହାବିଲଦାରଙ୍କ ସମେତ 17 ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବୋହୂର ସନ୍ଦେହଜନକ ମୃତ୍ୟୁ। ବର୍ଷେ ତଳେ ଯାଜପୁରର ସୁବୀର ମୁଦୁଲିଙ୍କୁ ବିବାହ କରିଥିଲେ ଓଡ଼ଗାଁର ସୁଚିସ୍ମିତା। 5 ମାସର ଥିଲେ ଗର୍ଭବତୀ। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ। ସ୍ୱାମୀ ଗିରଫ। ଏବଂ ମା କୋଳକୁ ଫେରିଲା ବାରହା। ଢୁଡ଼କୁ ଖୋଜି ପାଇଲେ କେନ୍ଦୁଝର ତେଲକୋଇର କୁନ୍ତଳା ପେଣ୍ଠେଇ। ଘରେ ପାଳିଥିଲେ, ନିକଟରେ କମଳାଙ୍ଗ ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ।